ଦର୍ଶକ ବନ୍ଧୁ, କ୍ୟାବିନ ଘରେ ଚଗଲାଙ୍କ ଚାରି ଜଣିଆ ପରିବାର। ପାନ ଦୋକାନ କ୍ୟାବିନରେ ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହେଉଛନ୍ତି ବାପା ମା ଓ ଦୁଇ ପିଲା। ନମସ୍କାର, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ଗରିବଟିଏ ଚାହେଁ ଖାଇବାକୁ ଗଣ୍ଡେ, ପିନ୍ଧିବାକୁ ଖଣ୍ଡେ ଆଉ ମୁଣ୍ଡ ଗୁଞ୍ଜିବାକୁ ଦଣ୍ଡେ। ଛୋଟିଆ ଛପର ଘରଟେ ହେଲେ ବି ତା ପାଇଁ ବହୁତ। ଯଦିଓ ବର୍ତ୍ତମାନ ସମୟ ଅନେକ ବଦଳିଲାଣି, ସରକାରୀ ସାହାଯ୍ୟ ପାଇ କେହି ଆଉ ଗରିବ ନୁହନ୍ତି। ହେଲେ ପ୍ରଶ୍ନ ଉଠୁଛି କି କ'ଣ ସମସ୍ତଙ୍କ ପାଖରେ ସରକାରଙ୍କ ଯୋଜନା ପହଞ୍ଚୁଛି? ବାଟବଣା ହେଉନି ତ? ତାର ନଗ୍ନ ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଗୋଟିଏ କ୍ୟାବିନ ଭିତରେ ଦିନ ରାତି କାଟୁଛନ୍ତି ଗୋଟିଏ ପରିବାର। ଆମେ କହୁଛୁ ଆଠଗଡ଼ ତିଗିରିଆ ବ୍ଲକ ଅନ୍ତର୍ଗତ ବଡ଼ ନାଉପୁଟ ପଞ୍ଚାୟତ ଖଣ୍ଡହତା ଗାଁର ଏହି ପରିବାର କଥା, ଯେଉଁଠାରେ ରୁହନ୍ତି ଚଗଲା ପ୍ରଧାନ, ତାଙ୍କ ସ୍ତ୍ରୀ ଓ ଦୁଇ ଛୋଟ ପୁଅ। এই ଭଙ୍ଗା ପାନ ଦୋକାନ କ୍ୟାବିନ ଭିତରେ ଏମାନେ ରହନ୍ତି। এই କ୍ୟାବିନ ସେମାନଙ୍କ ଜୀବନ ଆଉ ଜୀବିକା ମଧ୍ୟ। ଗଲା ବାତ୍ୟାରେ ଚଗଲାଙ୍କର ଚାଳ ଛପର ଘରଟି ଭାଙ୍ଗି ରୁଜି ଯାଇଛି। ଆଉ ଯିଏ କ୍ୟାବିନ ମଧ୍ୟରେ ରହୁଛି ତା ପାଖରେ କେତେ ସମ୍ବଳ ଥିବ ଯେ ସେ ଘରଟେ କରିବ? ମୂଲ ଲାଗିଲେ ପରିବାର ଚଳେ। ସେଇ କ୍ୟାବିନ ମଧ୍ୟରେ ଚାରି ପ୍ରାଣୀ କୁଟୁମ୍ବ ରୋଷେଇବାସଠୁ ଆରମ୍ଭ କରି ଖାଇବା ଶୋଇବା ସବୁ ଏଇଠି। ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବିଧାୟକ ଏବଂ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିସାରିଲେଣି, ହେଲେ କିଛି ବି ହେଉନି। କିଛି ସ୍ଥାନୀୟ ଲୋକେ ଏ ପରିବାରକୁ ଘର ଖଣ୍ଡେ ପ୍ରଦାନ କରିବା ପାଇଁ ଦାବି ମଧ୍ୟ କରିଥିଲେ, ହେଲେ ଶୁଣୁଛି କିଏ?
ଗଲା ଫନି ହେଲା ଯେଉଁ ଘର ଭାଗିଗଲା। ଭାଗିଗଲା ପରେ ହେମିତି ଭଙ୍ଗା ଭଙ୍ଗି ଥିଲା, ହେମିତି ଚଳୁଥିଲୁ। ଏବେ ଯେଉଁ ବର୍ଷା ପବନ ହେଲା, ଘର ସମ୍ପୂର୍ଣ୍ଣ ଭାଗିଗଲା। ଆଉ କ'ଣ ତାପରେ କ'ଣ କେବିନ ତ ଆସିକି ରହୁଛୁ। ଆମର ଏଠି MLA ଆଉ ସରପଞ୍ଚ ସବୁ ତାଙ୍କୁ କୁହାହେଲା ଯେ ମୁଁ କହିଲି ଇନ୍ଦିରା ଆବାସ ଘର ଖଣ୍ଡେ ଆମକୁ ଦିଅ, ଯେ ଏମିତି ହେଇକି ଆମକୁ ବି ସେ ଆମ କଥା ଶୁଣିବାର ନାହିଁ କି କିଛି କରିବାର ନାହିଁ। ଆଉ ଛୁଆ ପିଲାକୁ ନେଇକି ଏମିତି ଅଛୁ ଯେପର୍ଯ୍ୟନ୍ତ କିଛି ସାହାଯ୍ୟ ନ ମିଳିଛି, ଆମେ ଏଇଠି ରହିବୁ ଆଉ ଏମିତି ରହି ଚଳୁଛୁ। ଆଉ
ତ ମୁଁ ତ ଦେଖୁଛି ବର୍ଷ ଦେଢ଼ ବର୍ଷ ସେ କେବିନ୍ ଭିତରେ ରହୁଛନ୍ତି ଛୁଆ ପିଲାଙ୍କୁ ଧରିକି। ଆଉ ତାଙ୍କର ଗଲା ବାତ୍ୟାରେ ସବୁ ଘର ଭାଙ୍ଗି ଯାଇଥିଲା, ହେଲା କି ଏପର୍ଯ୍ୟନ୍ତ ତାକୁ କୌଣସି ପ୍ରକାର ସାହାଯ୍ୟ ମିଳିନି। ତ ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ସେ ଛୁଆ ପିଲାଙ୍କୁ ଟିକେ ଉନ୍ନତି ହୁଅନ୍ତେ। ଆଉ
କେଉଁ ପ୍ରକାର ପ୍ରୋବ୍ଲେମ୍ ହେଇଥାଇପାରେ, ମୁଁ ତ ଏକ୍ଜାକ୍ଟଲି ଯେହେତୁ ମୁଁ ସେ ବିଷୟରେ ଅନୁଧ୍ୟାନ କରିନି, ଜାଣିନାହିଁ। ତେଣୁ କୌଣସି ପ୍ରକାର ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥାଇପାରେ କିମ୍ବା କୌଣସି ପ୍ରକାର ଅସୁବିଧା ହେଇଥାଇପାରେ କିମ୍ବା କୌଣସି ପ୍ରକାର ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ କ୍ରାଇଟେରିଆ ଅଛି ତାକୁ ସେଇଥିପାଇଁ ହୁଏତ ଅନ୍ତର୍ଭୁକ୍ତ କରାଯାଇନଥିବ। ତାକୁ ଆମେ ଠିକ୍ ଭାବରେ ଇନକ୍ୱାରି କରିବୁ ଏବଂ ଯଦି ସେ ନିଡ଼ି ଲୋକ ହେଇଥିବ ତାକୁ କେମିତି ପ୍ରକାର ଦିଆଯାଇପାରିବ, ସୁବିଧା ସେ ପାଇପାରିବ, ସେଥିପାଇଁ ବ୍ୟବସ୍ଥା କରିବୁ।
ଦର୍ଶକ ବନ୍ଧୁ, କଥାରେ ଅଛି ରୋଟି, କପଡ଼ା ଆଉ ମକାନ ହେଉଛି ମଣିଷର ମୌଳିକ ଅଧିକାର। ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଦରକାର ରହିବା ପାଇଁ ଜାଗାଟିଏ, ଯେଉଁଠି ସେ ଓ ତାର ପରିବାର ମୁଣ୍ଡ ଗୁଞ୍ଜି ପାରିବେ। ତେଣୁ ଆମେ ଆଶା କରୁଛୁ ଚଗଲା ପ୍ରଧାନଙ୍କ ପରିବାରର ସମସ୍ୟାକୁ ଠିକ୍ ଭାବରେ ବୁଝିପାରିଥିବେ ପ୍ରଶାସନିକ ଅଧିକାରୀମାନେ। କଟକ ଜିଲ୍ଲା ଆଠଗଡ଼ରୁ ଏ ରିପୋର୍ଟଟି ପଠାଇଛନ୍ତି ଆମ ରିପୋର୍ଟର ବିଶ୍ୱଜିତ ରାଉତ। ଏଭଳି ଖବର ପାଇବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ଖବରଟିକୁ ଲାଇକ୍, ସେୟାର କରିବାକୁ ନ ଭୁଲନ୍ତୁ।